ଖାଇଲା, ଗଲା ଇଆଡ଼େ ଗଲା ସିଆଡ଼େ ଗଲା, ତମେ ଗୋଟେ କିଛି କାମକୁ ନୁହଁ, ଖାଲି କଥା ବାହୁ ମକାନା ଖାଦ୍ୟରେ ପଡ଼ିଲା। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ରାଧେ ରାଧେ। ଆପଣମାନଙ୍କୁ welcome କରୁଛି ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବା ସହିତ ଭିଡ଼ିଓଟିକୁ ଆଗେଇ ନେବେ। ଯେମିତି ଆପଣମାନେ ଦେଖିଲେ, ଗଲା କାଲି ଜାଗର ପାଖରେ ହିଁ ମୋ ବ୍ଲଗ୍ ସରିଲା। ମାନେ ଘରୁ ଆସିଥିଲି ରବିବାର, ରବିବାରଠୁ ଟିକେ ଟିକେ ସବୁ ଭିଡ଼ିଓ ବନେଇକି ଜାଗର ଦିନ ମୋର ସରିଲା। ମାନେ ଭିଡ଼ିଓ ବନେଇବାରେ ଭାବନ୍ତୁ କେତେ ଇଚ୍ଛା ମୋର। ଆଉ ଯେଉଁମାନେ କହୁଥିଲେ, ବୋପା ମା, ବ୍ଲଗ୍ ନହେଲେ ତୋର ବଞ୍ଚି ପାରିବୁନୁ, ବ୍ଲଗ୍ ନହେଲେ ତୁ ମରିଯିବୁ, ବ୍ଲଗ୍ ନହେଲେ ତୋର ପଇସାର ଅଭାବ ହେଇଯିବ, ଇଏ ସିଏ। ଭାଇ, ଉପର ବାଲା ଯଦି ଥିବ ବଞ୍ଚେଇବା ପାଇଁ କିଛି କରିବା ଦରକାର ନାହିଁ, କର୍ମ ବାସ କରିବା ଦରକାର ହେଲା। ତେଣୁ ସେଇଟା ବି ଏଇ କିଛି ଦିନ ହେଲା ପ୍ରମାଣ କରିକି ଦେଖେଇଦେଲି। ଯଦି ବ୍ଲଗ୍ ବି ମୁଁ ନବ ନାହିଁ, ତ ଭଗବାନ ମୋତେ ଲୁଣ ଭାତ ଦେଇକି ବି ବଞ୍ଚେଇ ପାରିବ ହେଲା। ତେଣୁ ଯାହା ବି ହଉ, ସେଇଟା ତ ମୋ କାମ, ସେଇଟା ତ ମୋ ପ୍ରଫେସନ୍, ସେଇଟା ତ ମୁଁ ଛାଡ଼ି ପାରିବିନି, କରିବି ହେଲା। ଆଉ ତ ଏମିତି ହେଇକି ଆଜି ସକାଳ ଆରମ୍ଭ ହେଇସାରିଲାଣି। କାଲି ଜାଗର ଗଲା, ଆଜି ହେଲା ଆମର 16 ସୋମବାର ବ୍ରତର। ଝିଅଟା କେତେ ପାଳି ହେଲା କିରେ ରଶ୍ମିତା? 10-11 ପାଳି ହବ। ହିସାବ ରଖିଲୁ ବାୟାଣୀ, ମୋର ମନେ ରହିବନି, ତୁ କେମିତି ମନେ ରଖିପାରୁନୁ? ହେଲା। ତ ମାନେ ଆଜି ହେଲା ମାନେ କଣ୍ଟିନ୍ୟୁ 4 ଦିନ ପଡ଼ିଲାଣି ଆମର ଓଷା ହେଲା। ଏମିତି ହେଇକି ତ ଦେଖାଯିବ ଆଜିର ଦିନଟି ଆପଣମାନଙ୍କ ସହ କେମିତି କ'ଣ କଟୁଛି, କାହିଁକିନା କାଲି ତ ଆନିଭର୍ସରୀ ଥିଲା ଆମର ଭାଇନାଙ୍କର ମୋର। ଆଉ ମାନେ କହିଲା ଭଳିଆ ନା, ମାନେ କାଲି ଗୋଟେ କେକ୍ ବି କଟା ହେଲାନି ହେଲା। ସେ ତ ଦିନ ଯାକ ସିଆଡ଼େ ବ୍ୟସ୍ତରେ ରହିଲେ। ତାପରେ କାଲି ବି ଜାଗର ଥିଲା, କେମିତି କ'ଣ କରିଥାନ୍ତି। ଆଉ ତାପରେ ଯାଇକି ସବୁ ଜିନିଷ ଆଣିବା କରିବା ଲୋକ ହେଉଛି ମଣିଷ ହେଉଛି ମୁଁ। ମୋର ତ କାଲି ଆଉ ଘର ଚଳଣି ଚଳିଲାନି, କିଏ ସେ ଆଉ କରୁଛି। ତ ଆନିଭର୍ସରୀରେ ଭାବୁଛି ଆଜି ସମସ୍ତେ ଆମକୁ ଏଇ ଭିଡ଼ିଓରେ ଆନିଭର୍ସରୀର ଢେର ସାରା ୱିଶ୍ କରିଦେବେ। ବାପା ହେଲା। ତ କାଲି ଛୁଆ ଆଉ ୟାର ହେଲା ମାର୍ଚ୍ଚ 8-9ରେ ପରୀକ୍ଷା। ଦେଖନ୍ତୁ ତା ପୁଣି ବସି ମୋବାଇଲ ଦେଖୁଛି ଭିତରେ ହେଲା। ଆକୁ ପୁରା ରାତିରୁ ଜ୍ୱର ଆସିଛି। କାଲି ନିର୍ଜଳା ଉପବାସ କରିଥିଲା ହେଲା, ଜ୍ୱର ଆସିଛି। ମୁଁ କହିଲି ତୁ ମେଡ଼ିସିନଟା ଖାଇଦେ। ଚାଲନ୍ତୁ, ଘରର ଅବସ୍ଥା କିଛି ଏମିତି ହେଇକି ପଡ଼ିଛି। ପୁଣି ଘର ଦ୍ୱାର ସଜାସଜି କରିକି ମନ୍ଦିର ବାହାରିବି। ମନ୍ଦିରରୁ ଆସିଲା ପରେ କଥା ହେବି। କାଲିଠୁ ଆଉ ଲିପଷ୍ଟିକ୍ ଫିପଷ୍ଟିକ୍ କିଛି ଛଡ଼େଇନି, ସେମିତି ଆସିକି ପୁରା ଶୋଇପଡ଼ିଲି ପଟାସକିନା ହେଲା। ଏତେ ହାଲିଆ ଲାଗିଲା। ହଁ, ରାତି ସାରା ଶୁଅନ୍ତିନି କୁଆଡ଼େ କୁହନ୍ତି, ବାକି ଆମେ 4 ଦିନ ହେଲା ଓଷା କଲୁଣୁ, ପେସେନ୍ସ ନାହିଁ ଦେହରେ। ଆଉ ଯାହା ବି ହଉ ପ୍ରଭୁ ଜାଣିବେ। ହେଲା, ଚାଲନ୍ତୁ କାମ ସାରିଦେଇକି ଆପଣମାନଙ୍କ ସହ ଦେଖା ହେଉଛି। ଗାଧୋଇ ପାଧେଇକି ରେଡ଼ି ହେଇଗଲେ, ଏବେ ଯିବା ମନ୍ଦିର। ଆଜି ଯେହେତୁ 16 ସୋମବାର ବ୍ରତ ଆମର ହେଲା। ନା, ମାମା ଯିବନି ଆଜି, ଆଉ ମାମା ନ ଯାଅ। ଚାଲନ୍ତୁ ମନ୍ଦିର ଯାଇକି ପ୍ରଭୁଙ୍କୁ ଦର୍ଶନ କରିଦେଇକି ଆସିକି ଆଜି ପୁରା କମ୍ପ୍ଲିଟ୍ ବ୍ଲଗ୍ ଆପଣମାନଙ୍କୁ ସେୟାର କରିବି। ହେଲା ବୋଧେ ପ୍ରେମର ଆରମ୍ଭ। କାଲି ଆମର ହେଇଥିଲା ଆନିଭର୍ସରୀ। କି ଆନିଭର୍ସରୀ? ମତେ ଲାଜ ନାହିଁ। ମୁଁ ଏମିତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଯୁଗର ଲୋକକୁ ବାହା ହେଇଛି। ପ୍ରଭୁ ହେ, ମୁଁ କହିଲି କେକ୍ କାଲି ବି ଗୋଟେ କଟା ହେଲାନି, ଆଜି ବି ନାହିଁ। ସେ ଆଜି କାକଟ ପୁରୁଛି ହେଲା। ନିଅ କ୍ଷୀର, ଧର ଧର, ଦୁଇ ହାତରେ ଦେ। କିଭଳିଆ ତମେ, ମାନେ ବାହାଘରକୁ 15 ବର୍ଷ ହେଇଗଲା, ତମେ ଆମେ କିଛି ବି କାଲି କଲେନି ନା, ନା କେକ୍ କାଟିଲେ ନା କିଛି ଗୋଟେ, ମାନେ ନା କିଛି ଗୋଟେ। ମାନେ ମୁଁ ଇଭେନ୍ ତାଙ୍କୁ ମାନେ କାଲି ତାଙ୍କୁ ମୁଣ୍ଡିଆ ବି ମାରିନି। ଆଉ କ'ଣ କହିବ କୁହ? କାଲି ତ ଆନିଭର୍ସରୀ ପଳେଇଲା, ଆଉ କୁହ, ତମେ ମୋତେ ବାହା ହେଇକି ଖୁସି ନା ଖୁସି ନୁହଁ? ହଁ, ଖୁସି ନୁହଁ ନା? ହଁ, ସତ କହିଲ, ଖୁସି ନୁହଁ ନା? ସତ କୁହ, ମୋ ଭଳିଆ ସ୍ତ୍ରୀ ପାଇକି ଖୁସି ନୁହଁ ନା? କିଛି ତ କହିବାକୁ ପଡ଼ିବ ଭିଡ଼ିଓରେ।
ଭିଡ଼ିଓରେ କହିନୁ।
କାହିଁକି ଖୁସି ନୁହଁଟି? ଖୁସି ନୁହଁଟି? ଆଁ, ଖୁସି ନୁହଁଟି? ମୋ ମୁଣ୍ଡ ଛୁଇଁଲ, ମୋ ମୁଣ୍ଡ ଛୁଇଁଲେ କଣ? ତ ମୁଣ୍ଡ ଛୁଇଁଲି, ମୁଁ ବାହା ଖୁସି ନୁହଁ।
କାଇଁ ଭିଡ଼ିଓ କରିକି ଇଏ କରୁଛୁ?
ଖୁସି। ମୋତେ ବାହା ହେଇନ୍ତି ବୋଲି ମଙ୍ଗ ସଳଖ ହେଇକି ଅଛି, ମାନେ ମଙ୍ଗ ବଙ୍କା ହେଇଥାନ୍ତା। ଆଉ କ'ଣ କହିବ କୁହ? ଭିଡ଼ିଓରେ ବହୁତ ଦିନ ଲାଗିଛି କହିନ। ସମସ୍ତେ କହୁଛନ୍ତି ଭାଇନା କିଛି କହୁନାହାନ୍ତି।
ଭାଇନା କଣ?
ଭାଇନା କହିବା କଥା, ଦିଦି ତ କହୁଛି, ଭାଇନା କ'ଣ କହିବ ନା? ହଁ ଟି, ଦିଦି ଆଉ ଭାଇନା ଭିତରେ କିଛି ତଫାତ ନାହିଁ ତ? ହଁ, ଆଚ୍ଛା, ତାହେଲେ ଦିଦି ବି ଝିଅ, ଭାଇନା ବି ଝିଅ। ହଁ।
କଣ?
ଦିଦି ବି ଝିଅ, ଭାଇନା ବି ଝିଅ। ଦିଦି ବ୍ଲାଉଜ ପିନ୍ଧି, ଭାଇନା ବି ବ୍ଲାଉଜ ପିନ୍ଧିଛି ବୋଧେ। ହଁ।
ତମେ ଏଇ ଡ୍ରେସ୍ ପିନ୍ଧିକି ପଳେଇବ ତ ମଙ୍ଗଳାକୁ ଟିକେ ଦେଖି ଆସିବ କାକଟପୁରରେ। କୋଉଠି ହଉଛି ଏତେ ବାଟ ଦେଖିକି ଯିବ ପୁରୀ।
ପୁରୀ।
ହଉ, ତେଣୁ ଯାହା ବି ହଉ, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଏମିତି ଆମ ପାଇଁ ସବୁବେଳେ ଥାଉ। ଆଉ ଭିଡ଼ିଓ ତ ବହୁତ ଟାଇମ୍ ହେଲାଣି ଟିକେ ବନେଇ ପାରୁନଥିଲି। ସିଏ ବି ଜାଣିଛନ୍ତି ସବୁ ଟେନସନ୍ କଥା। ମୁଁ ଟିକେ ଘରୁ ବି ଉଠି ପାରୁନି, ସିଏ ବି ସତ କଥା। ମୁଁ ଟିକେ ଟେନସନ୍ରେ ରହୁଛି ବୋଲି ବି ସିଏ ମୋତେ ବେଶୀ କିଛି ଟେନସନ୍ ବି ଏବେ ଦେଉନାହାନ୍ତି, କିଛି କହୁନାହାନ୍ତି। ମୁଁ ତାପରେ ବି କ'ଣ କି ଲାଇଫ୍ରେ ଯେତେବେଳେ କିଛି କିଛି ଜିନିଷ ଆମକୁ ଟର୍ଣ୍ଣିଂ ପଏଣ୍ଟ ଆସେ ନା, ଆମକୁ ଭାରି ମାନେ ସେତେବେଳେ ହ୍ୟାଣ୍ଡେଲ୍ କରିବା ଭାରି ପ୍ରୋବ୍ଲେମ୍ ହୁଏ, ଯେଉଁଠିକି ଆମ ସ୍ୱାମୀ ସ୍ତ୍ରୀଙ୍କୁ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆମ ଭିତରେ ଏତେ ସମୟ କଥାବାର୍ତ୍ତା ନା କିଛି ବି ନାହିଁ ଭାଇନାଙ୍କ ମୋ ଭିତରେ। ମାନେ କାହିଁକିନା ଗୋଟେ ଟାଇମ୍ ଏମିତି ଆମ ଲାଇଫ୍ରେ ଚାଲିଛି ଯେଉଁଠିକି ଆମେ ଦୁଇ ଜଣ, ତାଙ୍କ କାମ ସିଏ କରିବା ପାଇଁ ଚାହୁଁଛନ୍ତି, ମୋ କାମ ମୁଁ କରିବା ପାଇଁ ଚାହୁଁଛି। ଆଉ ମୁଁ ତ ଜାଣିଛନ୍ତି ଆପଣ ଗୋଟେ ମାନସିକ ରୋଗୀ, ମାନସିକ ଚିନ୍ତାରେ ମୁଁ ସବୁବେଳେ ପୀଡ଼ିତ ରୁହେ। କିଛି ଜିନିଷ ହେଲେ ଅଧିକ ଭାବେ, ଅଧିକ ଚିନ୍ତା କରେ। ତ ଏମିତି ହେଇକି ଚାଲିଛି। ଆଶା କରୁଛି କି ଆପଣମାନେ ବୁଝିପାରିବେ। ନହେଲେ ଦେଖନ୍ତୁ, ସେତିକି ନହେଲେ ଆମେ ଆନିଭର୍ସରୀ ଗଲେ ଆମେ କେକ୍ ଗୋଟେ କାଟି ପାରିଲୁନି। ମୁଁ ଏଇସବୁ ଜିନିଷ କେତେ ପ୍ରାୟୋରିଟି ଆଉ ଦେଉନି। ମୋତେ ଏଇସବୁ ଜିନିଷ କିଛି ଭଲ ଲାଗୁନି, ଭଲ ଲାଗୁନି। ମୋତେ କେବଳ ଗୋଟେ ଲାଇଫ୍ରେ ଇଚ୍ଛା କି ମୋ ଲାଇଫ୍ରେ ଯାହା ଚାଲିଛି ନା ସବୁ ଠିକ୍ ଠାକ୍ ହେଇଯାଉ, ସବୁ ସର୍ଟ ଆଉଟ୍ ହେଇଯାଉ। ଆଉ ପିଲାମାନେ କେମିତି ଖାଲି ପାଠ ପଢ଼ିକି ସମସ୍ତେ ଟିକେ କିଏ କୁଆଡ଼େ ମଣିଷ ହେଇଯାଆନ୍ତୁ। ଏବେ ଖାଲି ଗୋଟେ ଜିନିଷ କି ମୋର ଜୀବନର ଏବେ ସ୍ୱପ୍ନ ହେଲା ମୋ ପିଲାମାନେ ଯେଉଁମାନେ ଜଲ୍ଦି ମଣିଷ ହେଇଯିବେ। ଆଉ ସବୁଠୁ ଚିନ୍ତା ହେଲା ଭାଇନାଙ୍କ ପାଇଁ, କାହିଁକିନା ଆପଣମାନେ ଜାଣିଛନ୍ତି ଭାଇନା କେମିତିକା ଲୋକ। ବହୁତ ବି ଏବେ ମଝିରେ ମଝିରେ ବି ବହୁତ ଥର ଝଗଡ଼ା ବି ହେଇଯାଉଛି, ମାନେ ପୁରା ପାଟିତୁଣ୍ଡ, ମାନେ ପୁରା ସେ ଭାଷାର ଆଉ ଶାଳୀନତାର ରହୁନି ପୁରା। ମୋତେ ସିଏ ରାଗୁଛନ୍ତି, ମୋତେ ସିଏ କହୁଛନ୍ତି, ମୁଁ କିଛି କହୁନି। ମୁଁ ସବୁବେଳେ ମୋ ଧନ ଲ, ମୋ ସୁନା ଲ, ଗେଲ, ସବୁବେଳେ ମୁଁ ତାଙ୍କୁ ଗେଲ, ଯେତେ ଯାହା ହେଲେ ବି ମୁଁ ଗେଲ କରେ, ତାଙ୍କୁ ସ୍ନେହ କରେ। ମୋ ମମି ତ, ମୋ ମମି ସବୁବେଳେ କହିବ, ମୋ ଝିଅ ନଥିଲେ ଇଏ ହେଇଥାନ୍ତା, ସିଏ ହେଇଥାନ୍ତା। କୋଉଠି ନା କୋଉଠି ଆପଣମାନେ ସମସ୍ତେ ମୋତେ ଗୋଟେ ସ୍ୱତନ୍ତ୍ର, ମାନେ ଗୋଟେ ଯେଉଁ ଅଧିକାର ଥାଏ ନା, ସେଇଟା ଦେଇଛନ୍ତି। ଆଉ ସମସ୍ତେ ବି ମୋର ମୂଲ୍ୟଟା କ'ଣ ସେଇଟା ବୁଝେଇଛନ୍ତି, ବୁଝିଛନ୍ତି। ଆପଣମାନେ ବି ଭିଡ଼ିଓ ନଦେଲେ ବି ଆପଣମାନେ ଖୋଜନ୍ତି। ଆଉ କ'ଣ କହିବ କୁହ? ଆନିଭର୍ସରୀ ସ୍ପେଶାଲ ପରା ଭିଡ଼ିଓ ଏଇଟା, ଆନିଭର୍ସରୀ ସ୍ପେଶାଲ ଭିଡ଼ିଓ। କୁହ, ସମସ୍ତଙ୍କୁ କୁହ, ଆଟଲିଷ୍ଟ କିଛି ତ କୁହ। ଅନ୍ନ ବସେଇଦେବି ମୁହଁକୁ ଧରିକି।
କ'ଣ କହିବ କଣ?
କ'ଣ ତମେ କେମିତି କିଛି କହିବନି ଯେ ଆଉ ତ ବୋଲି ବୋଲି ବାଲି କରୁଛ ଘରେ। ସେଇ ଯୋଉ ସମସ୍ତେ କହୁଛନ୍ତି ସିଏ ସ୍ୱାମୀଟି ସେ ଦୀପଦ ଭିଡ଼ିଓ ଆଗରେ କିଛି କଣ, ସ୍ତ୍ରୀ ଆହୁରି ଆଗକୁ ଯାଆନ୍ତା। କ'ଣ କହିଲା?
ଭିଡ଼ିଓ ଆଗରେ କଣ କହିବ?
ତ କିଛି ତ ଗୋଟେ କହିବ ନା ନାଇଁ?
କ'ଣ?
ଗୋଟେ ସମସ୍ତେ ସ୍ୱାମୀ ମାନେ ଧରିକି ଦେଖ, ଆମ ସ୍ତ୍ରୀ ଭାତ ଖାଇଲା, ଡାଲି ଖାଇଲା, ଗଲା ଇଆଡ଼େ ଗଲା ସିଆଡ଼େ ଗଲା। ତମେ ଗୋଟେ କିଛି କାମକୁ ନୁହଁ, ଖାଲି କଥା ବାହୁବଳି ଘରେ, ମଇଦାନ ଉପରେ କିଛି ଦେଖାୟାର ନାହିଁ।
ମଇଦାନ ଉପରେ।
କୁହ, କଣ କହିବ, କଣ କହିବ କୁହ। ଛାଡ଼ ମୋବାଇଲ ତ।
ଇଏ କଣ ମଇଦାନ?
ହଁ, ଏଇଟା ମଇଦାନ, ଏଇଟା ହିଁ ମଇଦାନ। ଆଉ ନିଜର ଟ୍ୟାଲେଣ୍ଟ ଦେଖେଇବାର ଏଇଟା ହଉଛି ମଇଦାନ। ତମେ କୁହ, କଣ କହିବ କୁହ। ମୋ ଝାଳ ବହି ଯାଉଛି ରାଗରେ। ଏଇଠି ହାତ ରଖ।
କହିବି କଣ?
ଏଇଠି ହାତ ରଖ ଫାର୍ଷ୍ଟ। ନା ଜମାଡ଼ି ଯାଉଛି। ଏଇଠି ହାତ ରଖ। ଆରେ, ଏଇଠି ହାତ ରଖ ନା। ଆରେ, ମୋ ସ୍ତ୍ରୀ, ମୁଁ ତମ ସ୍ତ୍ରୀ। ହଁ, ଗ୍ଲାମର ଦେଇକି ତମକୁ ବାହା ହେଇଛି। ଗ୍ଲାମର ଗାଡି ମୋ ବାବା ତମକୁ ଦେଇଥିଲେ।
ମୋର ସଇଲା, ଡେଟ୍ ସଇଲା।
ଗ୍ଲାମର ଦେଇଥିଲେ ମୋ ବାବା।
ସଇଲା।
ମୋ ବାବା ଗ୍ଲାମର ଦେଇଥିଲେ, ଗ୍ଲାମର।
ହଁ ଯେ, ସଇଲା ପା।
ସେ ଖଟ ବି ଆମର, ଯୋଉ ଖଟରେ ଶୋଉଛ ସେ ଖଟ ବି ଆମର। ଏ ଡୋର ସ୍କ୍ରିନ୍ ବି ମୁଁ ଆଣିଥିଲି। ୟାକୁ ବି ମୁଁ ଆଣିଛି। ଆଉ କଣ ଆଣିଛି? ୱାସିଂ ମେସିନ୍, ତାକୁ ବି ମୁଁ ଆଣିଥିଲି। ଫ୍ରିଜ ବି ମୁଁ ଆଣିଥିଲି। ସବୁ ମୁଁ ଆଣିଛି। ତମ ଘରେ କିଛି ନଥିଲା।
ନାଇଁ, ସବୁ ଆଣିଛୁ ଯେ ଗୋଟେ କାମ କର, ଇଏ ଏଇ ଯୋଉ ଜାଗା ଉପରେ ଆଉ ଠିଆ ହନି।
କାହିଁକି?
ଉପରେ ଉଡ଼ିକି ରହ।
କାହିଁକି? ସେ ଜାଗା କାହାର? ତମର? ମୋ ଶ୍ୱଶୁରଙ୍କର, ମୋ ଶ୍ୱଶୁରଙ୍କର।
ଯାହାର ସେଇଟା ଯେ, ତାହେଲେ ସେଇଟା ମୋ ତୋ ଶ୍ୱଶୁର, ମୋ ବୋଉର କଣ?
ମୋ ଶ୍ୱଶୁର ମୋର।
ଆଁ?
ଶ୍ୱଶୁର ମୋର।
ଶ୍ୱଶୁର ମୋର କଣ?
ଶ୍ୱଶୁର।
ହଁ।
ତମ ବାପା।
ହଁ, ବାପା ତ ଆଉ ମୋ ବାପାର ଏକୁ।
ଆଉ ହଉ ହଉ ହଉ, ଯାହା ହସିଲେ ତ ଆଟଲିଷ୍ଟ ଟିକେ। ଆଉ ଏଇଠି କାନ୍ଧରେ ହାତ ରଖିକି କହ, କୁହ, ତୁମ ପ୍ରିୟତମଙ୍କ ପାଇଁ କେତେ କଣ। ହାତଟା ରଖ ନା, କାହିଁ ଏମିତି ହଉଛ? ଏଇଥର ସଂସାର ଯାକ କହନ୍ତି, ଦିଦି ତମେ ଗୋଟେ ଝିଅ କରୁନ। ଯାଉଛି, ହାତ ରଖ ଏଇଠି।
ସତରେ ଯାହା ତ ଭଗବାନ ଦେଇଛନ୍ତି ଦେଇଛନ୍ତି।
ଆଉ ଗୋଟେ ଝିଅ ଆମର ହବ ନା, ଆପଣମାନେ କାହିଁ ବ୍ୟସ୍ତ ହୁଅନ୍ତୁ, ରହୁନାହାନ୍ତି। ମୁଁ ଟୋକାକୁ ପଟେଇକି ଝିଅ ଗୋଟେ ଜନ୍ମ କରିବି ନା।
ପଟେଇବା, ବୟସ ଅଛି ଯେ ପଟେଇବୁ।
କାହିଁ, ବୁଢ଼ା ହେଇଗଲାଣି ମଲା। ଏବେ ଯୋଉ ଲାଷ୍ଟ ଟାଇମ୍ ଝିଅ କଣ ଲାଗିଥିଲା ରଶ୍ମିତା, କଣ କହିଲେ? କହିଲେ ତୁ ମତେ ନ ଅନେଇଲେ ଗଲା ସେଠୁ ମୋ ପଛରେ ପୁରା ହଜାର ହଜାର ଝିଅ ଲୋ ପଡ଼ିହେନ୍ତି ହେଲା। ହଉ, ଯାହା ବି ହଉ, ବାୟା ମିଳୁ, ପାଗଳ ମିଳୁ, ଯାହା ବି ମିଳୁ, ସେୟାକୁ ନେଇକି ଭାଇ 15 ବର୍ଷ ଆମର ବିତିଗଲା। ଆଗାମୀ ଦିନରେ ବି ମୁଁ ତାଙ୍କ ସହିତ ରହିବା ପାଇଁ ଚାହିଁବି, କିନ୍ତୁ ଆର ଜନ୍ମରେ ଆଉ ନୁହଁ।
ନୋ, ନେଭର, ହେଇପାରିବନି ତମକୁ ଆଉ ସ୍ୱାମୀ ରୂପରେ ମୁଁ ପାଇକି ଏ ବୋଝ ମୁଁ ଆଉ ତୁଲେଇ ପାରିବିନି। ଭଗବାନ ଗୋଟେ ପ୍ରଭୁ ଏମିତି ଗୋଟେ ଯୋଉଠି ମାନେ ବୋଝ ମୋତେ ତୁଲେଇବାକୁ ପଡ଼ିବ, ଜୀବନଟା ପୁରା ସୁରୁଖୁରୁରେ ବିତି ଯାଉଥିବ। ହେଲା, ଆଉ କ'ଣ କହୁଛ? 22 ତାରିଖ ଦିନ ଯାଉଛ ମୋ ସାଙ୍ଗରେ? ଧନ ଧନ, ଆପଣମାନଙ୍କୁ କହିଥିଲି ନା ଆମ ଗାଈ ଜନ୍ମ କରିଛି, ଝିଅ ଜନ୍ମ କରିଛି, ମୋ ପାର୍ବତୀ ଦେବୀ। ତ ଇଏ ଜନ୍ମ ହେଇଛି ଆମ ଘରେ।
କବାଟ ଖୋଲନି, ତଳକୁ ଯିବ ହେରି ଧାଇଁକି।
ତା ମାମା ନଡି ବଗାଳି ପକଉଛି। ବାବୁକୁ କହିଲି ଟିକେ ଧରିବୁ ତାକୁ। ମୋ ପାର୍ବତୀ ଲୋ, ମୋ ପାର୍ବତୀ ଲୋ, ସେ ଜାଣୁଛି ମୁଁ ତା ମାମା। କଣ ମୁଁ ତା ମାମା, ତା ନା ପାର୍ବତୀ। ପାର୍ବତୀ ତାକୁ ଏତେ ଗେଲ କରିବା ଯେ ସେ, ଆମେ ତାକୁ ଏତେ ଗେଲ କରିବା ଯେ ସେ ଆମେ ଡାକିଲେ, ପାର୍ବତୀ ଡାକିଲେ ଆମ ପାଖକୁ ଆସିକି ଗେଲ ହବା ଫଟରେ ଶୋଇବ। ପାର୍ବତୀ, ଓ ପାର୍ବତୀ, ପାର୍ବତୀ ଲୋ।
ଓହ୍ଲା, ଓହ୍ଲା ତାକୁ, ଫାଇନାଲି ଓହ୍ଲା ତାକୁ। ସେ କଣ ମଟକିଆ ଗୋଡ଼ ତ।
ମଟକା ମଟକା, ମୋର ମଟକା ମଟକା।
ଦେଖ।
କେଡ଼େ କେତେ ହେଇଛି।
ସେଖୁ ସେଖୁ।
କେଡ଼େ କେଡ଼େ ହେଇଛି ଲୋ ମୋ ଧନ। ଆମ ଘରେ ଗୋଟେ ବି ଗାଈ ନଥିଲେ, କିନ୍ତୁ ତିନିଟା ଗାଈ ସାଙ୍ଗେ ସାଙ୍ଗେ ହେଇଗଲେ। ମାନେ ଇଏ ଆକୁ ମିଶି ସବୁତକ ଝିଅ। ଏଇ ପାର୍ବତୀ, କାଲି ଜାଗର ଅମାବାସ୍ୟାରେ ସେ ଜନ୍ମ ହେଇଥିଲା। କାଲି ଜାଗରରେ କେତେବେଳେ ଜନ୍ମ ହେଇ ତା ମା ତାକୁ ଚାଟି ଚୁଟି ଷ୍ଟ୍ରଙ୍ଗ କରିଦେଇଛି। ମୁଁ କହିଲି, ରଶ୍ମିତା, ଆମେ କିଛି କରିପାରିବାନି ବୋଲି ସେ ଜାଣିଛି ତା ମା। ସେ ତାର ନିଜେ ନିଜେ କେତେବେଳେ ମା କଷ୍ଟ ପାଇକି ତାର ସେ ଜନ୍ମ କରିଛି। ଆଜି ପାର୍ବତୀର ରାତି। ଧୀରେ ଧୀରେ ମୁଁ କି ଚାଲୁଛି ହୃଦୟ।
ଯୋଉ ଇଏ ଗାଈ ଯୋଉ ନୁହଁ, ଯୋଉ ଛୋଟ ଛୋଟ ଯୋଉ ବଢୁନାହାନ୍ତି, ଇଏ ଦିଟା ସେଇ ଗାଈ।
ପ୍ରଭାବ ହେଲା ବୋଧେ ପ୍ରେମର ଆରମ୍ଭ।
ତାର ମୋର ମୁଣ୍ଡ କଣ।
ଚାଲନ୍ତୁ, ଏବେ ଆମେ ଚାଲିବାକୁ ପଳେଇ ଆସିଛୁ, ମୁଁ ଆଉ ମୋ ନଣନ୍ଦ ଆଉ ମୋ ସଉତୁଣୀ। ଆଉ ତ ଭିଡ଼ିଓ ପଡ଼ିଥିଲା ହେଲା, ସଉତୁଣୀ ଭିଡ଼ିଓ।
ସତ କମେଣ୍ଟ ଆସିବ, କମେଣ୍ଟ ଦେଖିବା।
ଦି ସଉତୁଣୀ ଭିତରେ ଏତେ ବଣ୍ଡିଙ୍ଗ କେବେ ଭଲ ଆପଣ ଦେଖିଛନ୍ତି? ମାଡ଼ଗୋଡ଼ି ଜମା ନାହିଁ। ମୁଁ ପୁରା ଟୋଟାଲ ସମର୍ପଣ କରିଦେଇଛି ମୋ ସ୍ୱାମୀକୁ। ତାଙ୍କୁ ମୋ ସ୍ୱାମୀଙ୍କର ସବୁ ଦାୟିତ୍ୱ ସିଏ ନେବ, ମୁଁ କିଛି ନାହିଁ, ମୁଁ ଖାଲି
ନା ନା, ତମେ କାମ କରିବ, ମୁଁ ପଇସା ଗଣି।
କଣ? ଓହୋ।
ତମେ କାମ କରିବ, ମୁଁ ପଇସା ଗଣି।
ଆପଣମାନେ ଡିସାଇଡ୍ କରନ୍ତୁ କିଏ କ'ଣ କରିବ।
ଆର ରେଜଲ୍ଟ ପାଇଗଲେ ଆପଣମାନେ, କିଏ ଭାଉଜ ହବ ଆପଣମାନେ କମେଣ୍ଟ କରିବେ।
ମୋ ଭାଉଜ ହେଇକି ନାହିଁ ଲୋ। ଏବେ ପ୍ରିୟତମା ସିଏ। ଚାଲନ୍ତୁ, ଟିକେ ଚାଲି ବୁଲିକି ପଳେଇ ଆସେ, ଫ୍ରେଶ୍ ହେଇଯିବ। ଆଜି ହେଲା 16 ସୋମବାର ବ୍ରତ ନା, ଆଜି ବି ହାଲିଆ ଲାଗୁଛି।
ଦେଖନ୍ତୁ ସମସ୍ତେ କେମିତି ୟୁଟ୍ୟୁବର କେମିତି କୋଳି ଚୋରି କରିକି ଖାଉଛନ୍ତି। ଛୋଟ ପିଲା ଭଳି କେମିତି କୋଳି ଚୋରି ଖାଉଛନ୍ତି।
ଏଇ ୟୁଟ୍ୟୁବରଟା ସବୁଠୁ ଛୋଟ ପିଲା, ସମସ୍ତେ ଜାଣିଛନ୍ତି ପରା।
ତମ ଗାଁ ପଟେ ବହୁତ ହେଇଥିବ ବୋଧେ, ମାନେ କୋଳି।
ଆମ ଗାଁର ରହୁନୁ ରହୁନୁ, ଏଇଠି ବା।
ନଣନ୍ଦ ଭାଉଜ ତୋଳି ଦିଅ।
ସେତେବେଳେ, ଏବେ ଆମେ ଟିକେ କହୁଛେ କୋଳି ଧୋଇବୁ, ସେତେବେଳେ ଆମେ ଧୋଇବୁନି ଲୋ।
ହଁ, ସେ ହଁ, ଛୋଟବେଳେ ସମସ୍ତେ ସେମିତି।
ଏଇ ରହ ଲକି, ମୁଁ ତ ମୁଁ କାହାକୁ ଦେବିନି, ଆଉ ଖାଇବି ଏକୁଟିଆ।
ଏକୁଟିଆ ଖାଇବାକୁ କହୁଛନ୍ତି।
କହୁଛ ଦବ।
ମୁଁ ତ ନେବି ଯାହେଲେ ପାଞ୍ଚ ଛଅଟା। ମୁଁ ଭିଡ଼ିଓ କରିଛି ଧରିକି, ଲକି ଧରିଛି ଡାଳ କଣ୍ଟା ଏତେ କଷ୍ଟ, ସିଏ ବି ନବ। ତମେ ଦିଟା ଖାଇବ ନା ଚୋରେଇକି ସଦାବେଳେ ସବୁ ଖାଇବ।
ଲାଷ୍ଟ ଟାଇମ୍ ଖାଇକି ପଚାରୁନୁ ଯୋଉ ଜର କହିଥିଲି, ଲକିର ମୋର କଥା ଦିଆ ଦେଇ ହେଇଥିଲୁ, ଲକି କେବେ ଆଉ ଖାଇଆନି କୋଳି।
ଆମେ ତ ଖାଉଛୁ ଆଉ ରଶ୍ମିତା ଦେଖିଲେ ପାଟି କରିବ ଆଉ।
ରଶ୍ମିତା ଦେଖିଲା ମାନେ ଏଇନା ପାଟି କରିବ।
ଆଉ ଜଣଙ୍କୁ ଛାଡ଼ିକି ଖାଉଛ, ସେ କହିବ ମୋ ପାଇଁ ଆଣିକି ଆସ।
ଏତେ ଯିବନି, ସେ କୋଳି ଫୋଳି କିଛି ନାହିଁ।
ଏ ଭଗବାନ।
ଲକି ପାଚିଲା ଜିନିଷ କିଛି ଖାଉନି, କୌଣସି ଫଳ ନାହିଁ, କିଛି ନାହିଁ। ସେ ଗୋଟେ ଝିଅ ପିଲା ଯେ ସେ କୋଳି ଖାଇବନି।
କୋଳି ନ ଖାଇଲେ ମଜା କଣ? କୋଳି ଖାଇବନି। ଦେଖନ୍ତୁ କେତେ କୋଳି ତୋଳିକି ଆଣିଛନ୍ତି। ହେଲେ କଷି ହେଇଛି, ତାକୁ ବି ତୋଳିକି ଆଣିଛ ହାରି।
ଆଉ ଯାହା କଷିଲା ମିଠା ଲାଗୁଛି।
ଖାଇଦଉଛନ୍ତି ଛୋଟ ପିଲା ନଖା।
ବାବୁକୁ ଆ କଣ ଯାଇ ତା ଖୁଡ଼ିରେ ତାର ଯାଇକି କେକ୍ ଆଣି ବେଲୁନ ବାନ୍ଧି ତା ବାପାକୁ, ତା ବାପା ଖାଲି 10 ଥର କୁହନ୍ତି, କଣ ଏଠି ଏରା ସବୁ ପାଲା ହେରା କରୁଛ? ମୁଁ 10 ଥର ହେଇ କଥା କହିଲି। ଆନିଭର୍ସରୀ କାଲିଠୁ ଗଲାଣି, ଆଜି ଆମର କେକ୍ କଟା ହବ।
ଚାଲ ଚାଲ ଚାଲ।
କାଲି ବା ଜାଗର। ସମସ୍ତେ
ମୁଁ ତ ଦେବି।
ତ ଚାଲନ୍ତୁ, ଆପଣ ମାନେ ବି ଆମକୁ ଟିକେ ଚିୟର ଅପ୍ କରିଦିଅନ୍ତୁ। ବାପା, ଆମ ଘରେ ତ କଣ, ମୋ ବାବୁ ଯେବେଠୁ ବଡ ହେଲାଣି ଆଉ କେକ୍ ଫେକ୍ ଆଣିବା ଦାୟିତ୍ୱ ମୁଁ ନଉନି, ମୁଁ ସେ ଆଣୁଥାଉ।
ସିଏ ଖାଲି କହୁଛନ୍ତି।
ତୁ ନଙ୍ଗୁଳି ହେଇଛୁ କି? ମୁହଁକୁ ଛୁଟକା ଛୁଟକା ମାନାରେ ପୁଅ।
ଓଦା ହେଇଯାଇଛି।
ବଡ ବାପା ହେଇଥିଲେ ମାରିଲେ, ବଡ ବାପା ଦୌଡ଼ିନ୍ତି ସିଆଡେ, ମୁଁ ଦୌଡୁଛି ବାରିଆଡେ।
ପକାନା ଖାଦ୍ୟରେ ପଡିଲା। ଏ ପିଲାଟା ଯେ ଗୋଟେ ବଡ ହେଲାଣି, ଏମିତି ଖିଲିମିଲି କରୁତା ବାପାଙ୍କୁ।
ଓ ଭାଇ।
Happy anniversary.
ଏ ହେ ହେ, କିନି ମିନି କରିଦେଲା।
ସେ no no no.
Yes, no.
ତାକୁ ଟିକେ କୁହ।
ସାହେବ କୁଆ ଗଲା ଯେ?
ଏଇଠି।
ହାତରେ ଫୋନ ଦେବେ।
ତାମାନେ ଅଧିକ ମାନେ।
କଣ ବାହାରିଲା କିରେ ସେଇଟା?
ମୁଁ ବରକୋଳି ଖାଇଥିଲି। ଆରେ ମୋ ବରକୋଳି।
ହେ, ଇ କଣ କାନ୍ଥକୁ ଖାଲି ମାରୁଛି ପିଲା।
ନଷ୍ଟ କରିଦେଲା ନା।
ରହ ରହ। ତ ଦେଖିଲେ ତ କିଛି ମୁହୂର୍ତ୍ତର ଖୁସି ଏଇଟା। ଆଉ 15 ବର୍ଷ ହେଇଗଲା।
ତୁ କାଇଁ ବାବୁ ଏରା ଆଣୁଛୁ ଯେ? ତୁ ଆଣିବୁନୁ ଆଉ।
ସଇଲା ତ।
ତ ଏମିତି ହେଇକି ଯାହା ଯେମିତି ଜାଣିଥିବେ, ଆଉ କିଛି ଲାଇନ ଟାଇମ ଟେବୁଲ। ଆରେ ପାଟି ଟିକେ ବନ୍ଦ କର ଆଟଲିଷ୍ଟ।
ତାକୁ ବାବୁ ନହେଲେ ଦେଇ ଦଉନୁ।
ଦେଇଦଉନୁ କଣ? ସେ ସ୍ନୋ ସ୍ନେହ ବାବୁ କରିବୁ ତୁ ଜଣେ ଯେ ସେ ଛୋଟ ପିଲାଟେ ଜାଣୁ, ତୁ ବି ବଡ ପିଲାଟେ ଜାଣୁ ହେଲା।
ସେ ନାଇଁ, ସେ ଦେଇଥିଲା ତାକୁ, ସେ ନଷ୍ଟ କରିଦେଲା ବୋଲି ତାକୁ ତାଠୁ ଆଣିଲେ।
କୋଉ ଆନିଭର୍ସରୀ ଆମେ କରିବୁ? ଏ ପିଲା କି କେଙ୍ଗା ମେମା, ଆଉ କଣ କହିବ?
ମୋବାଇଲରେ ଭାଇ।
କଣ କହିବ? କଣ ତଥାପି କଣ?
କଣ ଜଞ୍ଜାଳ ଭିତରେ ତ ଇଏ ଆନିଭର୍ସରୀ ଆଉ।
ଜଞ୍ଜାଳ, ବହୁତ ଜଞ୍ଜାଳ। ଆଉ ବାକି ଏଗୁଡ଼ା ସବୁ
ଏ ବୋଉ ସେ ବା।
ଛୋଟ ଏଇ ବାବୁର ଟିକେ ଇଚ୍ଛା। ତାପରେ ରଶ୍ମିତା ଆଜି ଯେ କେକ୍ ଫେକ୍ କଟା ହେଇଗଲା ଯେ ସେ ରଶ୍ମିତାର ବାବୁର ମୁଁ ଟୋଟାଲ ଭାଇନାର ମୋର ମନା କରୁଛୁ ନା, ଆଉ କଣ ଭାଇନା, କଣ ଆନିଭର୍ସରୀ କରିବ ଏ ଗୋଟେ, ଆମେ ତ ବାହା ତ ହେଲେ ଆଉ, ଜଞ୍ଜାଳ ବଢିଲାଣି ଆଉ ଏଇସବୁରେ ଇଏ ନାହିଁ। ବାକି ଯାହା ବି ହଉ, ଯେତେବେଳେ ଜାଣିଛନ୍ତି ଆପଣମାନେ, ପୁଅ ଟିକେ ବଡ ହେଇଗଲା ପରେ ବାପା ମାଙ୍କର ଦୁଃଖ ଯାଏ। ସାୟଦ ମୋ ଦୁଃଖ ବି ବହୁତ ଜଲ୍ଦି ଯିବ। ଆଉ କଣ ଖାଉଛି ଲୋ? ଖାଉଛି।
ସବୁ ଖାଇଦେଲା।
ବୋଉ ସେଟା ଖାଆନ୍ତି।
ବ୍ଲେସ୍ କରନ୍ତୁ ଆମମାନଙ୍କର ଭଲ ପାଇବା, ଆମ ଦି ଜଣଙ୍କର ଏଇ ଜଞ୍ଜାଳ କରିବାର ଏଇ ଯୋଉ ତରିକା କେମିତି ଭଲରେ ଭଲରେ ସମୟ କଟିଯାଉ। ଆର ଜନ୍ମରେ ତ ମତେ ଆଉ ଚାହିଁବ ନା ଚାହିଁବନି କହୁନା?
ଦୋକାନ।
ସେ ଆଉ ଚାହିଁବେନି ମତେ ଆଉ ସେ ଆର ଜନ୍ମରେ ଚାହିଁବେନି।
ये मेरे भाई।
ରହିଥା ରହିଥା ରହିଥା।
ଉଠରେ ପୁଅ।